ଗଞ୍ଜାମ ସୋରଡ଼ାରେ ଥିବା ଯୁକ୍ତ 2 ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଆରମ୍ଭ ହୋଇଯାଇଛି ବାର୍ଷିକ କ୍ରୀଡ଼ା ଉତ୍ସବ। ଆଜି କଲେଜ ଅଧ୍ୟକ୍ଷ ଅନିଲ କୁମାର ଦାସଙ୍କ ତତ୍ତ୍ୱାବଧାନରେ କଲେଜ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ସଭାପତି କଲେଜ ଅଧ୍ୟକ୍ଷ ଅନିଲ କୁମାର ଦାସ, କ୍ରୀଡ଼ା ଶିକ୍ଷକ ଧ୍ରୁବଚରଣ ଦାସ ସମେତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଯୋଗଦେଇ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିବା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉଷାରାଣୀ ସାବେତ, ଶେଖ ରଫିକ ଉଲ୍ଲା, ସୁଶାନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ତା ସହିତ ଅଧ୍ୟାପକ ସୁକୁମାର ନାୟକ, ବିଶେଶ୍ୱର ମହାପାତ୍ର, ଧର୍ମେନ୍ଦ୍ର ନାଥ ପାତ୍ର, ସୀତାରାମ ଗୌଡ଼, ସୁଶାନ୍ତ କୁମାର ବିଷୋୟୀ, ରାମଚନ୍ଦ୍ର ବିଷୋୟୀଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ରହି କ୍ରୀଡ଼ା ଆୟୋଜନରେ ସହଯୋଗ କରିଥିଲେ। କଲେଜର ଶତାଧିକ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ସହର ପରିକ୍ରମା କରିଆସିବା ପରେ କଲେଜ ପଡ଼ିଆଠାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଜାରି ରହୁଥିବାରୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଉଛି। 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ସୁନ୍ଦର ପୋଷାକ, କବାଡ଼ି, ଭଲିବଲ ଭଳି 11ଟି ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଛନ୍ତି ଛାତ୍ରଛାତ୍ରୀ। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରୁଥିବା 33 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ ଅନିଲ କୁମାର ଦାସ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।